ଭାରତ ଚୀନ ମଧ୍ୟରେ ରବିବାର ହୋଇଥିବା କମାଣ୍ଡର ସ୍ତରୀୟ ଆଲୋଚନା ଏକ ପ୍ରକାର ବିଫଳ ହୋଇଥିବା ବେଳେ ଉଭୟ ପକ୍ଷ ମଧ୍ୟରେ ଆରମ୍ଭ ହୋଇଛି ଦୋଷ ଲଦାଲଦି। ଆଲୋଚନାରେ ଚୀନ କୌଣସି ଗଠନମୂଳକ ପ୍ରସ୍ତାବକୁ ଗ୍ରହଣ କରିନଥିଲା। ଏପରିକି ଚୀନ ମଧ୍ୟ କୌଣସି ଗଠନମୂଳକ ପ୍ରସ୍ତାବ ଦେଇନଥିଲା। ଭାରତର ଏହି ଅଭିଯୋଗ ପରେ ଅନୁରୂପ ଅଭିଯୋଗ ଆଣିଛି ଡ୍ରାଗନ। 17 ମାସ ଧରି ଲଦାଖରେ ଚାଲିଥିବା ମୁହାଁମୁହିଁ ସ୍ଥିତିକୁ ହଟାଇବା ପାଇଁ ହୋଇଥିବା ଆଲୋଚନାରୁ କୌଣସି ନିର୍ଯାସ ବାହାରି ନାହିଁ। ଏମିତିକି ଚୀନ କହିଛି, ଉପୁଜିଥିବା ପରିସ୍ଥିତିକୁ ଭାରତ ସରକାର ହୃଦବୋଧ କରୁନଥିବା ଭଳି ଲାଗୁଛି। ଚୀନର ଏଭଳି ଆଚରଣ ପରେ ପୂର୍ବ ଲଦାଖର ଉଭୟ ପଟେ ଦୁଇ ଦେଶ 50,000 ଲେଖାଏଁ ସୈନ୍ୟ ମୁତୟନ କରିଛନ୍ତି। ଆଗକୁ ପୂର୍ବ ଲଦାଖରେ ତାପମାତ୍ରା -30 ଡିଗ୍ରୀ ହେବାକୁ ଥିବାରୁ ଏହା ସମସ୍ୟା ସୃଷ୍ଟି କରିପାରେ। ଗତ ରବିବାର 9 ଘଣ୍ଟା ଧରି ଭାରତ ଚୀନ ମଧ୍ୟରେ କୋର୍ କମାଣ୍ଡର ସ୍ତରୀୟ ବୈଠକ ହୋଇଥିଲେ ବି ସୀମାରେ ଶାନ୍ତି ବଜାୟ ରଖିବା ନେଇ ଭାରତର ପ୍ରସ୍ତାବ ଉପରେ ଚୀନ କୌଣସି ପ୍ରତିକ୍ରିୟା ରଖିନଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଚୀନର ଏଭଳି ଆଭିମୁଖ୍ୟକୁ ଆପଣ କିଭଳି ଦେଖୁଛନ୍ତି? କାହିଁକିନା ଯେଉଁ 13ତମ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲା ଏବଂ ତାହା ଏକ ପ୍ରକାର ବିଫଳ ହେବା ପରେ ଉଭୟ ପକ୍ଷ ମଧ୍ୟରେ ଦୋଷ ଲଦାଲଦି ଆରମ୍ଭ ହୋଇଯାଇଛି।
ଏଇଟା ତ ଗୋଟେ କଣ୍ଟିନ୍ୟୁଡ ଆଫେୟାର। ଏଇଟା ଏଇଭଳି ହେଇ ଚାଲିଛି ଆଉ ହବ ବି। ଦେଖନ୍ତୁ, ଯୋଉ ଷ୍ଟେକ୍ ଅଛି ବର୍ତ୍ତମାନ ପୋଜିସନରେ, ଯୋଉ ଷ୍ଟେକ୍ ଅଛି ବର୍ଡରରେ, ସେଇଟା ହଉଛି ଲୋ ଷ୍ଟେକ୍। ବର୍ତ୍ତମାନ ୱାର ଲାଇକ୍ ସିଚୁଏସନ ନାହିଁ କି କୌଣସି ଆକ୍ଟିଭ ଏନଗେଜମେଣ୍ଟ ନାହିଁ। ତେଣୁ ବର୍ତ୍ତମାନ ଯୋଉ ପାସିଭ ଏନଗେଜମେଣ୍ଟ ଟାଇମରେ ବର୍ତ୍ତମାନ ଆମେ ଯୋଉଟା ପ୍ରୋବ୍ଲେମ ହଉଛି, ସେ ପ୍ରୋବ୍ଲେମଟା ହଉଛି ଗୋଟେ ଇନସିକ୍ୟୁରିଟି କମ୍ପ୍ଲେକ୍ସ ଭିତରେ ଇଣ୍ଡିଆ ଆଉ ଚାଇନା ଦି ଜଣ ଅଛନ୍ତି। ଆପଣ ଦେଖନ୍ତୁ, ସବୁ ନ୍ୟୁଜ ରିପୋର୍ଟରେ ଆପଣ ଦେଖିବେ ଯେ ଇଣ୍ଡିଆ ଏବଂ ଚାଇନା ଦି ପଟରୁ ଇକ୍ୱାଲ ଆମାଉଣ୍ଟ ଅଫ ବିଲ୍ଡଅପ୍ ରଖିଛନ୍ତି। ଏଇଟା ଏଇଥିପାଇଁ ହୁଏ, ଗୋଟେ ପରସେପଚୁଆଲ ଆଡଭର୍ସାରିଆଲ ଆଟିଚ୍ୟୁଡ ଯେତେବେଳେ ଥାଏ ଆପଣଙ୍କର ଦି ଜଣଙ୍କ ଭିତରେ, ଦି ଜଣଙ୍କର କୌଣସି ଏକଟା ଗୋଟେ ମୁଭକୁ ଇକ୍ୱାଲ ମ୍ୟାଚିଂ କାଉଣ୍ଟର ମୁଭ କରାଯାଏ। ତେଣୁ ଏଠି କୁହାଯାଇ ପାରିବନି, ଏଇଟା ଗୋଟେ ଏସ୍କାଲେଟରୀ ପ୍ରୋସେସ। କେବଳ ଏଇ ଯୋଉ ବର୍ଡର ଟକ୍, ଯୋଉ କମାଣ୍ଡର ସ୍ତରୀୟ ଟକ୍ସ ହଉଛି, ଏହାର ଗୋଟିଏ ମାତ୍ର ଉପଯୋଗିତା ଯେ ଏଇ ଯେ ବିଲ୍ଡଅପ୍, ଯେ ଇନସିକ୍ୟୁରିଟି କମ୍ପ୍ଲେକ୍ସର ଯୋଉ ମ୍ୟୁଚୁଆଲ ବିଲ୍ଡଅପ୍, ଏଇ ବିଲ୍ଡଅପ୍ ଟା ଏସ୍କାଲେଟ କରି ୱାରକୁ ନ ପହଞ୍ଚିବା ପାଇଁ ଏଇଟା ସାହାଯ୍ୟ କରୁଛି। ତା ଛଡା ଆଉ କିଛି ପ୍ରୋଗ୍ରେସ ଟୁୱାର୍ଡସ ପରମାନେଣ୍ଟ ପିସ୍ ଆପଣ ଆଶା କରିପାରିବେନି ଏଇ ବର୍ଡର ଟକ୍ସ, because ଏଇଟା ହଉଛି ଲୋ ଷ୍ଟେକ୍ ଏନଗେଜମେଣ୍ଟ। ଏଠି କମ୍ପ୍ରମାଇଜ କୌଣସି ସାଇଡ କରିବେନି, କାରଣ ଇମିଡିଏଟଲି କିଛି war like situation is not at stake. ତେଣୁ ମୁଁ ମୋ ହିସାବରେ ଇଏ ଫେଲିଓରକୁ ଫେଲିଓର କୁହାଯିବନି। ଆଉ ଏଠି ଯୋଉ ସକ୍ସେସ ଆଚିଭ କରାଯାଏ, ସେଇଟା ବି ଟେମ୍ପୋରାରୀ ସବୁବେଳେ ଥାଏ। ଆପଣ କହିପାରିବେନି ଯୋଉ ଡିସଏନଗେଜମେଣ୍ଟ ଆରାଇଭ ମାନେ ଚାଲିଛି ବା ହେଇଛି ଫେବୃଆରୀରେ, ସେଇଟା ପରମାନେଣ୍ଟ ବୋଲି। ସେ ଯେକୌଣସି ମୁହୂର୍ତ୍ତରେ ପୁଣି
ଏମିତିକି ଶ୍ରୀଯୁକ୍ତ ମିଶ୍ର, ଚୀନ କହିଛି ଯେ ସୀମାରେ ଉପୁଜୁଥିବା ପରିସ୍ଥିତିକୁ ଭାରତ ସରକାର ହୃଦବୋଧ କରୁନଥିବା ଭଳି ଲାଗୁଛି ଏବଂ ଚୀନର ଏଭଳି ଆଚରଣ ପରେ ପୂର୍ବ ଲଦାଖର ଉଭୟ ପଟେ ଦୁଇ ଦେଶ 50,000 ଲେଖାଏଁ ସୈନ୍ୟ ମୁତୟନ କରିଛନ୍ତି, ଅର୍ଥାତ୍ ସୈନ୍ୟ ମୁତୟନକୁ ଆହୁରି ବଢ଼ାଇ ଦିଆଯାଇଛି। ତ ଆପଣ ଏ ସ୍ଥିତିକୁ କେମିତି ଦେଖୁଛନ୍ତି ଯେ କାହିଁକି ଗୋଟେ ସେଭଳି ବାତାବରଣ ସୃଷ୍ଟି କରାଯାଇ ପାରୁନି ଯେ ସମସ୍ୟାର ସ୍ଥାୟୀ ସମାଧାନ ହୋଇଯିବ?
ପ୍ରଥମତଃ ହଉଛି ଯେ ଦି ପକ୍ଷର ଯୋଉ ଆପ୍ରୋଚ, ବର୍ଡର ପ୍ରତି ଯୋଉ ଆପ୍ରୋଚ ଦି ପକ୍ଷର, ସେ ଦି ପକ୍ଷର ଆପ୍ରୋଚ ଭିତରେ ଗୋଟେ ଟେକ୍ନିକାଲ ଡିଫରେନ୍ସ ଅଛି। ସେଇଥିପାଇଁ ଦେର କ୍ୟାନଟ୍ ବି, ମୁଁ ଏଇଟା ଆଉ ଥରେ ରିପିଟ କରୁଛି ଯେ ଦେର କ୍ୟାନଟ୍ ବି, କୌଣସି ପରିସ୍ଥିତି ଆସି ବି ପାରିବନି ଫ୍ୟୁଚରରେ ଯେପର୍ଯ୍ୟନ୍ତ ଏଇ ଆପ୍ରୋଚର ଡିଫରେନ୍ସଟା ଥାଏ। ସେ ଆପ୍ରୋଚ ଡିଫରେନ୍ସଟା ହଉଛି ଯେ ଇଣ୍ଡିଆ ଗୋଟେ ଲିଗାଲ ଆପ୍ରୋଚ ନିଏ ବର୍ଡର, ନିଜର ବର୍ଡର ପ୍ରତି ଏବଂ ଚାଇନା ଗୋଟେ ନୋସନାଲ ଆପ୍ରୋଚ ନିଏ। ତାର ଡିଫର ମାନେଟା କଣ ନା, ଆମେ କୋଉଟାକୁ ବର୍ଡର ବୋଲି କହୁଛୁ ସେଇଟା ଡିପେଣ୍ଡ କରେ ଆମର ଯୋଉ ବ୍ରିଟିଶ ଇଣ୍ଡିଆ, ଯୋଉ ଇଣ୍ଡିଆନ ଇଣ୍ଡିପେଣ୍ଡେନ୍ସ ଟାଇମରେ ଆମେ ଯାହା ବର୍ଡର ଇନହେରିଟ କଲୁ ଲିଗାଲି ଫ୍ରମ ବ୍ରିଟିଶ, ଆମେ ସେଇଟାକୁ ବର୍ଡର ବୋଲି କହୁଛୁ। ତେଣୁ ଆମର ଗୋଟେ ଡେଫିନାଇଟ ଡିମାର୍କେସନ ଅଛି ଆମ ମାଇଣ୍ଡରେ ବା ଆମ ଆପ୍ରୋଚରେ। ଆମର ଏଇଟା ଲିଗାଲ ଆପ୍ରୋଚ, କାରଣ ଏଇଟା ହିଁ ଆମେ ଇନହେରିଟ କରିଛୁ ଇଣ୍ଡିଆନ ଟେରିଟୋରୀ ହିସାବରେ ଫ୍ରମ the colonial powers. କିନ୍ତୁ ଚାଇନିଜ ନୋସନ ଅଫ ବର୍ଡର ହଉଛି, ଚାଇନିଜ କନସେପ୍ଟ ଅଫ ବର୍ଡର ହଉଛି ନୋସନାଲ, ମାନେ ଯୋଉ ପର୍ଯ୍ୟନ୍ତ ଚାଇନିଜ କଲଚର ଅଛି, ଯୋଉ ପର୍ଯ୍ୟନ୍ତ ଚାଇନିଜ ପିପୁଲ ଅଛନ୍ତି, ସେ ପର୍ଯ୍ୟନ୍ତ ହଉଛି ଚାଇନା ବର୍ଡର। ତ ଏଇ ଦିଟା ଜିନିଷରେ ଆପଣ ଦେଖିପାରିବେ ଗୋଟେ
ଏବଂ ସ୍ଥିତିର ସମାଧାନ ପାଇଁ ଯେଉଁ ବୈଠକ ହୋଇଥିଲା, ସେଥିରେ କୌଣସି ଗଠନମୂଳକ ପ୍ରସ୍ତାବ ଚାଇନା ଦେଇନଥିଲା କି ଭାରତ ପକ୍ଷରୁ କୌଣସି ପ୍ରସ୍ତାବକୁ ଗ୍ରହଣ କରିନଥିଲା। ଚୀନର ଏଭଳି ଆଭିମୁଖ୍ୟକୁ ନେଇ ବାରମ୍ବାର ପ୍ରଶ୍ନ ଉଠୁଛି ଏବଂ ଏ ସ୍ଥିତିର ସମାଧାନ କେବେ ହେଉଛି, ନିଶ୍ଚିତ ଭାବରେ ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ରହିଥିଲେ, ଅଧିକ ଆଲୋଚନା କରୁଥିଲେ।